Like, subscribe and follow Gold Kalakar.
ଭାଇ, ଏ ଭାଇ, ତୁ କୋଉଠି ଅଛୁ? ଦେଖ, ମତେ ନା ଡର ମାଡୁଛି। ଆସେ, ମୋ ପାଖକୁ ଆସେ।
ଏ ଭଉଣୀ, ତୁ ଆଗେ କୁହ ମୁଁ ହାରିଗଲି ବୋଲି, ତାପରେ ତୋ ପାଖକୁ ଆସିବି।
ଏ ଭାଇ, ହାରିବା ଜିତିବା ପରେ, ଆଗେ ମୋ ଆଖିରୁ ଆଖି ଫୁଟା କାଢିଦେ ଭାଇ।
ନା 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 ଭଉଣୀ, ତୁ ଆଗେ ସ୍ୱୀକାର କର, ତାପରେ ତୋ ପାଖକୁ ଆସିବି।
ହେଲା ବାବା ହେଲା, ମୁଁ ହାରିଗଲି, ତୁ ଏଥର ଜିତିଗଲୁ। ଏଥର ତ ଆସେ।
ହଉ ଠିକ ଅଛି ଭଉଣୀ, ତୋ ପାଖକୁ ଆସୁଛି।
ଆସ ଭାଇ।
ଏ ଭଉଣୀ ରାକ୍ଷୀ, ଦେଖିଲୁ ଭଉଣୀ, ଦେଖିଲୁ, ଏ ଲୁଚକାଳିରେ ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ଭାଇ। ହେଲା ଯେ ଭାଇ, ଏଥର କିନ୍ତୁ ମନ୍ତ୍ରୀ ପୁଅ ସୂର୍ଯ୍ୟକାନ୍ତ, ଚନ୍ଦ୍ରକାନ୍ତ କାହିଁକି ଆସିବେ ଖେଳିବା ପାଇଁ?
ସେମାନେ ଆଉ ଖେଳିବା ପାଇଁ ଆସିବେନି ଭଉଣୀ।
କାହିଁକି ଭାଇ?
କାହିଁକି ମାନେ ସେମାନେ ହଉଛନ୍ତି ମନ୍ତ୍ରୀ ପୁଅ ଆଉ ଆମେ ହଉଛୁ ରଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ, ପୁନଶ୍ଚ ମନ୍ତ୍ରୀଙ୍କ ବଡ଼ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାସ ଖେଳ ଖେଳୁଥିଲୁ, ସେଥିପାଇଁ ବାପାଙ୍କ ମନକୁ ପାଇଲାନି ଆଉ ମନ୍ତ୍ରୀ ମାସକୁ ତାଗିଦ କଲେ।
ଭାଇ। ସତରେ ଭାଇ?
ହଁ ଭଉଣୀ।
ଯେ ଭାଇ, ସେମାନେ କେବେ ଫେରିବେ ଭାଇ?
ଆସିବେ ଭଉଣୀ, ହେଲେ ଏବେ ନୁହଁ। ସେମାନେ ତ ତାଙ୍କ ମାମୁଁ ଘରେ ଯାଇ ପାଠ ପଢୁଛନ୍ତି ଭଉଣୀ, ପାଠ ପଢି ସାରିଲେ ଆସିବେ।
ସତରେ ଭାଇ?
ହଁ ଭଉଣୀ।
ହଉ ଭାଇ, ଛାଡ଼ ସେ କଥା। ଭାଇ, ଏତେ ପର୍ଯ୍ୟନ୍ତ ତୁ କୋଉଠିରେ ମତେ ଦେଖିଥିଲୁ?
ରାକ୍ଷୀ, ମୁଁ ତ ମୋ ରାଜ ଉଦ୍ୟାନରେ ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନା ଭଉଣୀକୁ ଦେଖୁଥିଲି।
ଏ ଭାଇ, ସେ ଗୋଲାପ ଗଛ ତୋର ନୁହେଁ, ସେଇଟା ମୋର ବି।
ନା ରାକ୍ଷୀ, ଏ ରାଜ୍ୟର ସବୁ କିଛି କେବଳ ହଉଛି ଏ ତପନର।
ନା ଭାଇ, ତୁ ମିଛ କହୁଛୁ।
ଆର ଭଉଣୀଟା ଟିକେ ବି ବୁଦ୍ଧି ନାହିଁ। ଆରେ ମୁଁ ପରେ ବାପା ମାଙ୍କର ପୁଅ ଆଉ ତୁ ପରେ ଝିଅ। ଏ ଭଉଣୀ, ବାପା ମାଙ୍କର ସମ୍ପତ୍ତିରେ ପୁଅମାନଙ୍କ ସମ୍ପୂର୍ଣ୍ଣ ଅଧିକାର ଥାଏ, ଆଉ ଝିଅମାନେ ତ ପର ଘରକୁ ଚାଲି ଯାଆନ୍ତି।
ଭାଇ। ଏ ଭାଇ, ମାନୁଛି ମାନୁଛି, ମୁଁ ତ ଝିଅ ପିଲା, କିନ୍ତୁ ବାପା କହୁଥିଲେ ଏ ରାଜ୍ୟରେ ତୋର ବି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର
ହେଲା ଯେ ହେଲା ଯେ, ହେଲେ ବି ମୁଁ ପୁଅ ବୋଲି